ଯୋଉ କହୁଛ ସେଇଗୁଡ଼ା ମୁଁ ତାଠୁ ନାଇଁ, ମୁଁ ଦେଖେଇବି ନାହିଁ, ମୁଁ ତାଠୁ ଆଣିକି ନିଜେ କହିକି ଚାଲ ଯିବା, ଯିବା କଥା ନୁହଁ।
ହଉ ଦେଖାଅ, ହଉ ଦେଖାଅ। ହଉ ହଉ ଚାର୍ଟଟା ଖାଲି ଦେଖାଅ। ହଉ ତୁମେ ଚାଲ ଯିବା, ଗାଡ଼ି ଯିବା ଚାଲ। ହଉ ତାକୁ ଡାକୁନ। ହଉ ଗୋଟେ ହଉ ଗୋଟେ କାମ କର, ଗୋଟେ
ଶୁଣ, ମୁଁ ତା ନାଁଟା ଏବେ କହିପାରିବେନି। ମୁଁ ରାହୁଲ ଭାଇକୁ ରାକ୍ଷୀ ବାନ୍ଧିଛି, ମୁଁ ରାହୁଲ ଭାଇକୁ ରାକ୍ଷୀ ବାନ୍ଧିଛି।
ନାହିଁ।
ମାନେ ଭାଇ ଏମିତି କହିପାରିବେ, ମୁଁ ବୁଝିପାରୁନି।
ଭାଇ, ମୁଁ କିଛି କହିନି।
ସିରିୟସ୍ ଗୋଟେ କଥା ପଚାରିଲା, ଭାଇ ହସୁଛନ୍ତି।
ତମେ ଯାହା ଭାବିବ ଆଉ।
ଯା ଭାବିବ ନାଇଁ, ଡାଇରେକ୍ଟ ମୋ ବାପା ମାକୁ କହିବି, ସିଏ ଆସିକି ତମ କଥା ଯାଉ ସିଏ ବି ତମ।
କହିବ ଆଉ। ଯାହା
Hi all, I'm Archu. Welcome to my YouTube channel Crazy Archu. ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଜି ହେଉଛି ପ୍ରାଙ୍କ। ତ ଆଜି ମୁଁ ଭାବୁଛି ପ୍ରାଙ୍କ କରିବି ମୋର ଯେ ମାନେ ବାଛି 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 ଭାବିଲେ ଆଜି ଯେଉଁ କ୍ରିଏଟର ଜଣେ, ସିଏ ବହୁତ ବଡ଼ କ୍ରିଏଟର, ମୁଁ ତାଙ୍କ ସହିତ ହିଁ ପ୍ରାଙ୍କ କରିବି ଆଜି। ତ ସିଏ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ରାହୁଲ ଭାଇ। ତ ତାଙ୍କ ସହିତ ମୁଁ ଆଜି ଗୋଟେ ମାନେ ଫନି ପ୍ରାଙ୍କଟେ କରିବି ବୋଲି ଭାବିଛି, କାରଣ ପ୍ରାଙ୍କ ଭିଡ଼ିଓ କରିବି କହିକି ଆଉ କରିପାରିନଥିଲି, ରହିଯାଇଥିଲି। ତ ଆଜି ଷ୍ଟାର୍ଟ କରିଦେଇଛି। ତ ରାହୁଲ ଭାଇ, ଆଜି ଆମେ ଦେଉଳଗଡ଼ାରେ ଆସିକି ରହିଯାଇଛୁ, ତାଙ୍କ ଘର ସେଇ ପାଖରେ। ତ ଆମେ ଏଇଠି ଠିଆ ହେଇଛୁ, ଦେଖାଯାଉ ରାହୁଲ ଭାଇକୁ ଡାକିବୁ, ତାଙ୍କ ପାଖକୁ ଯାଇକି ଗୋଟେ ଟିକେ ଖାଲି ତାଙ୍କୁ ସର୍ଟ ମାନେ ଟିକେ ରଗେଇକି ସାଙ୍ଗେ ସାଙ୍ଗେ ଇଏ କରିଦେବି, ମାନେ ପ୍ରାଙ୍କଟା କରିବି। ଦେଖାଯାଉ କେତେ କ'ଣ ହେଉଛି କ'ଣ ନାହିଁ। ତ ମୋ ସହିତ ଲାଷ୍ଟ ଯାଏ ରୁହନ୍ତୁ, ଦେଖିବା ତାଙ୍କର ରିଆକ୍ସନ୍ କ'ଣ ହେଉଛି। ତ ଫାଷ୍ଟ ଅଫ୍ ଅଲ୍ ତାଙ୍କୁ ଏବେ କଲ୍ କରିଦେବା, ସେ କେଉଁଠି ଅଛନ୍ତି ଜାଣିଦେବା। ଆମେ ତ ଦେଉଳଗଡ଼ା କଲୋନୀରେ ଅଛୁ, ଜାଣିଦେବା। ଚାଲ, ଫୋନ୍ ଦେ, ଫୋନ୍ ଦେ।
ସେଇଠି ଅଛି।
ରାହୁଲ ଭାଇଙ୍କୁ କଲ୍ କରିବା। ରାହୁଲ ଭାଇ।
କାହିଁ ଦିଶିଲାନି?
ତାର ଅନ୍ଧାର ଟିକେ ଅଛି। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, କୋଉଠି?
ଅଛି ସେ ମନ୍ଦିର।
ହଁ, ତ ଆମେ ଦେଉଳଗଡ଼ା କଲୋନୀ ପହଞ୍ଚି ସାରିଲୁଣି, ତମ ଘର ଆଗରେ ଠିଆ ହେଇଥିଲୁ।
ଦେଖି ଆସ, ଅଛି।
ହଁ, ଜଲ୍ଦି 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 ଯାଉଛି।
ଜଲ୍ଦି ଆସ, ମୁଁ ଯିବି ଯେ କାମ ଅଛି।
ହଉ, ଯାଉଛି। ରାହୁଲ ଭାଇକୁ ମୁଁ କହିଦେଇଥିଲି କି ଆମେ ତମ ସହିତ ରିଲ୍ସ ଭିଡ଼ିଓ ବନେଇବୁ, ଯେଉଁ ମାନେ କିଛି ରିଲ୍ସ ଭିଡ଼ିଓ ଏବେ ବନେଇନୁ ଭଲ, ତ ତମ ସହିତ ବନେଇବୁ, ସେଥିପାଇଁ ଆମେ ଯାଉଛୁ। ସିଏ ବିଚାରା ରେଡ଼ି ରେଡ଼ି ହୋଇ ହୁଆକି ଯାଇକି ତାଙ୍କ କଲୋନୀ ମନ୍ଦିରରେ ଅଛନ୍ତି। ଆମେ ତାଙ୍କ ଛକରେ ଠିଆ ହେଇଥିଲୁ। ଚାଲନ୍ତୁ ଯିବା କଲୋନୀ ମନ୍ଦିରକୁ, ତାପରେ ଦେଖିବା କ'ଣ ହେଉଛି ଆଉ।
ର ଭିଡ଼ିଓଟା କ'ଣ ତାଙ୍କ ଆଗରେ ବନେଇବ ନା କ'ଣ?
ଗାଡ଼ି ବାହାରେ ରଖିବା ଗାଡ଼ି।
ଆକ୍ଚୁଆଲି ମୁଁ କେମିତି ଧରିବି କ୍ୟାମେରା? ଆରେ ର, ଶୁଣ ଶୁଣ, ମୁଁ କ୍ୟାମେରାଟା କେମିତି ଧରିବି? ଏମିତି?
ନାଇଁ, ଏମିତି ଧରିବୁ, ଏମିତି ମାନେ ଏମିତି ଧରିକି ଯିବୁ ଆଉ ଏମିତି ନା ବି ଟେଢ଼ା ଏମିତି କରିବୁନି, ଏମିତି ଏମିତି କର।
ଆରେ କେମିତି ଏମିତି ରହିବି? ଏମିତି ସେ ଜାଣିଦେବେ ତ।
ହଁ, ଏମିତି, ହଁ, ଏମିତି ଏମିତି ଆଉଛି କି ନାଇଁ ଦେଖିଲୁ।
ହଁ, ଆସୁଛି ଯେ, ତୋ ମୁଣ୍ଡଟା କଟି ଯାଉଛି। ହଁ, ଆସୁଛି ଆଉ।
ଏମିତି କରିବୁ।
ଏମିତି ଆଉ।
ହଉ। ଲେଟ୍ ହେଇଗଲା, ମୁଁ ଯୋଉ ଇଏ ବାହାରିଲା ବେଳକୁ ଟିକେ ଲେଟ୍ କଲା।
1:10 ହେଲାଣି। 1:10 ସବୁବେଳେ ଲେଟ୍ ନା?
ଆଉ।
ତ ସବୁବେଳେ ଜଲ୍ଦି ଆସ, ଆଜି କିନ୍ତୁ ଲେଟ୍ ହେଲା। ହଉ, 1K ହେଇଗଲା ତ, କଂଗ୍ରାଚୁଲେସନ୍। ତମର?
ମୋର କିଛି ହେଇନି ଯେ, ହେଲା ବି।
ଯିବା।
ଯେ ଶୁଣ, ଯୋଉ ରିଲ୍ସ ବନେଇବା ଯେ, ମାନେ ଗୋଟେ କଥା ଥିଲା ତମ ସହିତ। ମାନେ କ'ଣ କହିଲ, ଯୋଉ ସତ କହିବ ହେଲା, ଗୋଟେ କଥା।
ମିଛ କହୁଛୁ ନା?
ନାଇଁ ଯେ ଶୁଣ, କ'ଣ କହିଲ, ଯୋଉ ଗୋଟେ କଥା ଶୁଣିବା ପାଇଲି କି ମାନେ ତମେ ମୋ ନାଁରେ ଉଲ୍ଟା ସିଧା କହୁଛ ଯାଇନା।
ମୁଁ କହିଛି ତମ ନାଁରେ? କାହାକୁ କହିଛି?
କାହାକୁ କହି ତା ନାଁଟା କହିଦେଲେ ତ ପୁଣି କଥା ସରିବ ନା ଏଇଠି। ତ ପୁଣି ଡାଇରେକ୍ଟ ତାକୁ ଯଦି କହିଦେବ।
ମୁଁ କଣଟା କହିବି? ମୁଁ ଉଲ୍ଟା ପାଲ୍ଟା ମାନେ କ'ଣ କହିଛି?
ମାନେ ସେ ଖରାପ କହିଛ ଆଉ ମାନେ ମୁଁ ଯେମିତି ମାନେ
ଅର୍ଚୁ ବାହାଗଲା। ଅର୍ଚୁ ପଳେଇଲା ବୟଫ୍ରେଣ୍ଡ ସାଙ୍ଗରେ।
ଭାଇ, ହସନି, ସତ କଥା।
କୁହ।
ମାନେ ସିରିୟସ୍ କଥା। କ'ଣ କହିଲ ତମେ, ମୁଁ ଶୁଣିଲି ଯେ ତମେ ଉଲ୍ଟା ପାଲ୍ଟା ମନରେ କହିଛ। ଆଉ କ'ଣ କହିଲ, ମାନେ ଦେଖ, ମୁଁ ତମକୁ ରାକ୍ଷୀ ବାନ୍ଧିଛି, ତମେ ମୋ ଭାଇ ହେଲା, ମୋ ଭାଇ ପରେ ଶୁଣ, ମୋ ଭାଇ ପରେ ତମେ ହଉଛ ସେକେଣ୍ଡ ଭାଇ, ବୁଝିପାରୁଛ କି ନାଇଁ?
ମୁଁ କହିଛି ତମ ନାଁରେ ଉଲ୍ଟା ପାଲ୍ଟା? ତମେ ଭାବି ପାରୁଛ?
ଆମ ଘରେ ବି ତମକୁ ବହୁତ ଭଲ ପାଉଛନ୍ତି, ହଁ କି ନାଇଁ ଚାନ୍ଦିନୀ କହିଲୁ? ଆମ ଘରେ ବି ତମକୁ ବହୁତ ଭଲ ପାଉଛନ୍ତି। ତ ତମେ ମୁଁ ମତେ ଜଣେ କହିଲା କି ଆଉ ଯୋଉ ରାହୁଲ ଭାଇ, ରାହୁଲ ଭାଇ ହଉଛୁ, କିନ୍ତୁ ଦେଖିଲା ବେଳକୁ ସିଏ ତୋ ନାଁରେ ଉଲ୍ଟା ସିଧା କହୁଛି।
ମୁଁ ତମ ନାଁରେ ଉଲ୍ଟା ପାଲ୍ଟା କହୁଛି କୁଆଡ଼େ?
ହଁ, ମୁଁ ନାଇଁ।
କାହାକୁ କହିଛି କହୁନ?
ସେ ଯୋଉ କଥାଟା ତମେ କହିଛ।
କାହାକୁ କହିଛି?
ମୁଁ ତା ନାଁଟା କହିପାରିବିନି ହେଲା। ତମେ ମାନେ ମତେ ଖାଲି ଏତିକି କୁହ, ତମେ କହିଛ ନା ନାଇଁ? ମାନେ ଏମିତି କଥା କହିଛ ଯେ ଏମିତି କଥା କହିଛ ଯେ ମାନେ ମୁଁ ତମକୁ କହିବି ପାରୁନି।
ଆରେ ମୁଁ କଣ କହିବି କାହାକୁ? ଗୋଟେ ବାଧିଛି ବା, ଛାତି ଚିରି ହେଇଛି ପୁରା।
ଭାଇ, ଏଇଟା ମୁଁ ମଜାକ ଚାଲିନି ମୁଁ ହେଲା।
କୁହ, ହଉ କୁହ, କଣଟା କହିଛି ହେଲେ?
ମୁଁ ମଜାକ କରୁନି।
ହଁ ଯେ, କଣଟା କହିଛୁ କହୁନ ଟପିକଟା କ'ଣ? ମାନେ କ'ଣ, ମାନେ ତମ ବୟଫ୍ରେଣ୍ଡ ବିଷୟରେ କି ତମ ଫ୍ୟାମିଲି ବିଷୟରେ, ଚାନ୍ଦିନୀ ବିଷୟରେ?
ନାଇଁ ନାଇଁ, ବୟଫ୍ରେଣ୍ଡ ତ ମୋର ବୟଫ୍ରେଣ୍ଡ ତ ନାହାନ୍ତି, ସେମିତି ନୁହଁ।
ହେଲେ ତମେ ମାନେ ଦେଖ ଭାଇ, ତ ଆମେ ତମ ସହିତ କେତେ ବୁଲୁଛୁ, ତମକୁ ଆମ ଘର ଲୋକ କେତେ ଭଲ ପାଉଛନ୍ତି, କେତେ ଇଏ କରୁଛନ୍ତି, ମାନେ ଦେଖିଲା ବେଳକୁ ତମେ
ମୁଁ କାହାକୁ କଣଟା କହିଲି?
ଚାନ୍ଦିନୀ, ତୁ ବି ଥିଲୁ ହେଇ ସାମ୍ନାରେ।
ତମେ ଭାବି ପାରୁଛ ମୁଁ କହିଥିବି ଅର୍ଚ୍ଚନାରେ?
ପ୍ରୁଫ ସହ ଦେଖେଇଲା ସେ।
ହଉ, ଦେଖାଉନ, ପ୍ରୁଫ ଦେଖାଅ।
ପ୍ରୁଫଟା ମୁଁ ତାଠୁ ଆଣିଲି, ସେ ଡରିଲା, କହିଲା ତମେ ଯଦି ତମେ ଭାଇ ମଜା କରୁଛ। ସିଏ ମୁଁ ଦେଖ, ମୁଁ ଚାନ୍ଦିନୀ କେତେ ସିରିୟସ୍ ପଚାରୁଛି, ସେ ଭାଇ କେତେ ମଜା ମୋହରି ବିଷୟରେ, ଚାନ୍ଦିନୀ ବିଷୟରେ, ଯେମିତି ଆମେ ଗାଡି ଧରିକି ବୁଲୁଛୁ, ଇଏ କରୁଛୁ, ସେ କରୁଛୁ, କେତେ ଉଲ୍ଟା ପାଲ୍ଟା, ମାନେ ତମେ ଏତେ କଥା କହିଛ ଯେ ମୁଁ କହିଲି ରାହୁଲ ଭାଇ, ନାଇଁ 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 ଭାଇ, ତମେ ହସୁଛ କଣ?
ମାନେ କୋଉ ବିଷୟରେ କହୁନ? ଏତେ କଥା ମୁଁ କହିଛି? ତମ କିଏ କହିଲା? ନାହିଁ, ମୁଁ ଏଇଟା ମୁଁ କହିବି ଭାବି ଯୋଉଟା କାହାକୁ କିଛି କହିନି ଭଳିଆ ହେଲା।
ମୁଁ କହିଲି ରାହୁଲ ଭାଇ ଏମିତି କହିନଥିବେ, କହିନଥିବେ। ସେ କହିଲା ହଁ, ତୁ ରାହୁଲ ଭାଇ ହେଇ ହେଇ ରାହୁଲ ଭାଇ, ରାହୁଲ ଭାଇ ହେଇକି ଇଏ ହଉଛୁ, ସିଏ ହଉଛୁ।
ଇଆଡ଼େ କାଛ, ଇଆଡ଼େ ସହ। କାହାକୁ କହିଲି?
ଦେଖ ଭାଇ।
ତମେ କହିଥିବ, ତମେ ଜାଣିଥିବ। ତମେ ସିରିୟସ ହଉନ କଣ ପାଇଁ?
ଏ ମୁଁ ପୁଣି କାହାକୁ କହିଲି?
ତମକୁ ସିରିୟସ, ସେ ଯଦି ସିରିୟସ ପଚାରୁଛ, ତମେ ମଜା କଣ ପାଇଁ ନଉଛ?
ସତରେ କହୁଛ, ମଜାକରେ କହୁଛ?
ସତରେ ଭାଇ, ମୁଁ ମଜା କରେ। ମୁଁ ତମକୁ ସେମିତି ଡାକିଲେ ତମେ ଆଇବ କି ନ ଆଇବ, ଏତେ କହିଲି ଭାଇ ରିଲ୍ ବନେଇବା ଆସ ବୋଲି।
Seriously କହୁଛ? ଏଇଟା ରିଲ୍ସ ବନେଇବା, ମୁଁ ତ ଡାକିଥିଲେ ଆସନ୍ତି।
ନାଇଁ, ମାନେ ତମେ ସତ ମାନୁଛ କି ନାଇଁ ମତେ ଖାଲି କୁହ।
ମୁଁ କାହାକୁ କିଛି କହିନି ହେଲା।
ମତେ ଖାଲି ଏତିକି କୁହ, ତମେ ମାନୁଛ କି
ନାହିଁ, ମୁଁ କିଛି କହିନି ହେଲା।
ତାହେଲେ ଯଦି ମତେ
ତମ ରାଣ, ମୁଁ କିଛି କାହାକୁ କହିନି, ତମ ଦି ଜଣଙ୍କ ରାଣ ହେଲା।
ଭାଇ, ମୁଁ ଜାଗରେ ଉଡଉଛି।
ନାହିଁ, ମୁଁ କହିନି କିଛି।
ଭାଇ ନାଇଁ ଶୁଣ, ମତେ ସେ ତମେ ମୋ ରାଣ ଯୋଉ ଖାଇ ଦଉଛ, ତମକୁ ସେ ଭିଡିଓ ପୁରା ଆମକୁ ଫଟୋ ମାନେ ତମେ ଯୋଉ ହ୍ୱାଟ୍ସଆପରେ କଥା ହେଇଥିଲ, ଯୋଉ ହ୍ୱାଟ୍ସଆପ ଯୋଉ କଥା ହେଇଥିଲ, ସେ ସବୁ ଦେଖେଇଲା ସେ, ମାନେ ମେସେଜଟା ଦେଖେଇଲା ସିଏ।
ମାନେ କଣ ହଁ, ମାନେ ଜିନିଷଟା କଣ, ମାନେ ଖରାପ, ହଁ, ଯେ ଜିନିଷଟା କଣ, ମାନେ ଟପିକ କଣ ଆକ୍ଚୁଆଲି, ମାନେ କୋଉ ମାନେ ତମେ ଯୋଉ ବୁଲାବୁଲି କରୁଛ।
ଟପିକ ହେଲା ଆମ ଦି ଜଣଙ୍କ ବିଷୟରେ। ତମେ ଉଲ୍ଟା ସିଧା କହିଛ କି ଆମେ ଦେଖ ତମ ସହିତ ଭିଡିଓ କରୁଛୁ, ଇଏ କରୁଛୁ।
ଉଲ୍ଟା ସିଧା ମାନେ କଣ ଭଏସ ମାନେ ଭାଷା କହିକି ନା କଣ?
ହଁ, ଏମିତି କିଛିଟା।
କିଛି।
ମୁଁ ସେମିତି କିଛି କହିନି ହେଲା।
ତମେ ଆମ ନାଁରେ କହିଛ, ସେ ଆମକୁ ପୁରା ମାନେ
ମୁଁ କହିନି କିଛି। ତମେ ଲାଗୁଛି।
ତମେ ଆକ୍ଚୁଆଲି ହସୁଛ କଣ ପାଇଁ? ତମକୁ ଆମେ ମଜାକ ବନଉଛୁ କି?
ନାଇଁ, ନାଇଁ।
ମୁଁ ସବୁବେଳେ ହସ ମୁଖୀ ହେଲା।
ନାଇଁ ନାଇଁ, ଯଦି ତମକୁ ଆମେ ଦେଖେଇ ଦଉ ପ୍ରୁଫଟା ପୁରା, ଆମେ ତାକୁ ସେ ମାଗିଲେ ସେ ଦେଲାନି କି ସେ କହିଲା ଧରା ପଡିଯିବ, ଇଏ ହବ। ତମେ ମାନେ ଭାବ କାହାକୁ କହିଛ, କଣ କହିଛ। ଯଦି ତମେ ରାଜି ହେଇଗଲ ତ ଠିକ କଥା, ଆମେ ଇଏ କରୁ, ନହେଲେ ମୁଁ
ମୁଁ କାହାକୁ କିଛି କହିନି ହେଲା। ସତରେ ସିରିୟସ ହେଇ କହୁଛ କି?
ଆଉ କଣ ମଜା କରୁଛି ଏଠି?
ମୁଁ କିଛି କହିନି ମ।
ଦେଖରେ ଭାଇ, ମାନନା।
ମୁଁ କିଛି କହିନି କାହାକୁ। ହଉ ଶୁଣ, ଯଦି କହୁଛ କିଏ କ'ଣ କହିଛି, ଚାଲ ତାଢ଼ି ଯିବା କି ନହେଲେ ଏଇ ଦେଖାଅ ମୋତେ ପ୍ରୁଫଟା ହେଲା, ତାପରେ ତମେ ଯାହା କହିବ ମୁଁ କରିବି ଆଉ।
ତାପରେ ଯଦି ଦେଖେଇଦେଲି, କରିଦେଲି, ତାପରେ ତମେ କଣ ସରେଣ୍ଡର କରିବ କି ନାହିଁ? ତ ତାପରେ ମତେ କ୍ଷମା କଣ?
ସରେଣ୍ଡର ହେବି ଯେ ମାନେ ମୁଁ ତ କାହାକୁ କିଛି କହିନି ହେଲା। ଦେଖ, ମୁଁ ତମ ଦି ଜଣ ନାଁରେ କେବେ କିଛି କାହାକୁ କୁହେନି ହେଲା। ଷ୍ଟାର୍ଟିଂ ଦେଖ, ତମ ସାଙ୍ଗେ ମିଶିଛି।
ଆଉ ତାହେଲେ କଣ ସେ ଆମକୁ ମିଛ କହିଲା? ଯୋଉ ଆମେ ଯୋଉ ଆଖିରେ ଦେଖିଲୁ ଆମେ ନିଜେ ଆଖିରେ।
ଦେଖ। ଆଜିକୁ କେତେ ହେଲାଣି? ପାଖାପାଖି 20ରୁ ଆଜିକୁ ହେଲାଣି 23, 3 ବର୍ଷ ପ୍ଲସ୍ ହେଲାଣି ହେଲା। ତ ମୁଁ ଜାଣିବାରେ ମିଶିବାରେ ଆଉ ତମ ଦି ଜଣ ସାଙ୍ଗେ, ତମେ, ଚାନ୍ଦିନୀ, କାଜଲ ସହିତ ଟିକେ କମ୍ ମିଶେ ହେଲା, କିନ୍ତୁ ତମ ଦି ଜଣ ମୁଁ କାହାକୁ କିଛି କହିନି କେବେ।
ସତ କଥା ତ?
ସତରେ।
ଆଉ ଯଦି ମୁଁ ସେଇ ଯୋଉ ଜିନିଷ ଦେଖ, ନାଇଁ, ଆମେ ନିଜେ ଦେଖିକି ଆସିଛୁ, ତମେ ଏଇଟା ଯେତେବେଳେ ମିଛ କହିପାରୁଛ ଆମ ଆଖି ଆଗରେ, ତାହେଲେ ମୁଁ କଣ କହିବି?
ଦେଖାଅ।
ଆମେ ପୁରା ନିଜେ ଦେଖିକି ଆଇଛୁ, ତମେ ମାନୁନ, ଏଇଟା ସବୁଠୁ ଖରାପ କଥା।
ହଉ ତମେ ଚାଲ ଯିବା, ତାରି ଯିବା, ଚାଲ, ହେଲା।
ନିଜେ କହିକି ଚାଲ। ଯିବା କଥା ନୁହଁ।
ହଉ ତା ଡାକୁନ। ହଉ ଗୋଟେ ହଉ, ଗୋଟେ କାମ କର, ଗୋଟେ କାମ କର, ମତେ ତା ନମ୍ବର ଦେଖାଅନି, ନା କୁହନି, ତମେ ତାକୁ ଖାଲି ଫୋନ୍ କର ହେଲା।
ଶୁଣ, ମୁଁ ତା ନାଁଟା
ଫୋନ୍ କରି ତାକୁ ଲାଉଡ ସ୍ପିକର ଦିଅ, ମୁଁ ଶୁଣିବି।
ସେ କଣ, ସେ ତମର ବି ଅନ୍ତରଙ୍ଗ ବନ୍ଧୁ ହେଲା, ସିଏ ସେଥିପାଇଁ ହିଁ ମନା କଲା କି ରାହୁଲ ଭାଇ ମତେ ରାଗିବେ ତ ମୁଁ ଯେହେତୁ କି ସେ ଆମ ସହିତ ବି ବହୁତ ଭଲସେ ମିଶିଲା, ସେ ଆମକୁ କହିଲା, ଏ ବିଶ୍ୱାସ କଲା କି ଦେଖ, ତୋ ନାଁରେ ରାହୁଲ ଭାଇ ଏମିତି ଏମିତି କହୁଛନ୍ତି, ଚାନ୍ଦିନୀ ନାଁରେ ଏମିତି ଏମିତି କହୁଛନ୍ତି, ଇଏ କରୁଛନ୍ତି।
ନାହିଁ, ମୁଁ କହିବି ଭାବୁଛ
ମୁଁ କହିଲି ନାଇଁ, ରାହୁଲ ଭାଇ କେବେ କହିପାରିବେନି।
ତମେ ତମେ ଚିହ୍ନି ପାରୁନ ମତେ।
ମୁଁ ରାହୁଲ ଭାଇକୁ ରାକ୍ଷୀ ବାନ୍ଧିଛି। ମୁଁ ରାହୁଲ ଭାଇକୁ ରାକ୍ଷୀ ବାନ୍ଧିଛି।
ନାହିଁ, ମୁଁ କିଛି କହିନି।
ମାନେ ଭାଇ ଏମିତି କହିପାରିବେନି। ମୁଁ ତାକୁ ଜନ୍ମରୁ ମାନେ ଯୋଉ ମୁଁ ଯୋଉ ଦିନୁ ଚିହ୍ନିଲି ତାଙ୍କୁ ରାହୁଲ ଭାଇ ଦେଖେ।
ନାହିଁ, ଆରେ ନାହିଁ, ଏମିତି ମୁଁ କିଛି ବି କହିନି ହେଲା।
ଯୋଉ ଦିନଠୁ ଚିହ୍ନିଲି ନା, ରାହୁଲ ଭାଇକୁ ମୁଁ ଭାଇ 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 ଡାକିଛି।
ମୁଁ ଦେଖ, ମୁଁ ଗୋଟେ ପିଲା, ମୁଁ ତମ ବିଷୟରେ କଣ କାହାରି ବିଷୟରେ କୁହେନି।
ତାଙ୍କୁ ରାକ୍ଷୀ ବି ବାନ୍ଧିଛି, କିନ୍ତୁ ନା।
ତାର ଆମ ଚ୍ୟାନେଲରେ ଯେତେ ମେମ୍ବର୍ସ ଅଛନ୍ତି, ମୁଁ କାହା ବିଷୟରେ ବି କିଛି କାହାରେ କୁହେନି। ଖାଲି ଗୋଟେ ପିଲା ଅଛି, ଏଇ ସୌରଭ ବିଷୟରେ ଟିକେ ମୁଁ କୁହେ, ଆଉ ସେମିତି କିଛି ମାନେ ଖରାପ କିଛି କୁହେନି ହେଲା।
ଯଦି ଆମେ ତମକୁ ପ୍ରୁଫ ଦେଖେଇଦେଲୁ?
ସାବିର କହିଲା କି? ସାବିର ବି, ମୁଁ ବି ତା ଆଗରେ କିଛି କହିନି ହେଲା।
ସାବିର ସହିତ ତ ଆମେ ମିଶା ଇଏ ନାହିଁ, କିନ୍ତୁ ତମେ ଯୋଉ କହିଛ ଭାଇ, ତମେ ତମ ନିଜକୁ ପଚାର କଣ କହିଛ।
କରନ କହିଛି। ଆଚ୍ଛା, କରନ କହିଛି କି?
ନାଇଁ, ତମେ ମାନୁନ କଣ? ହସୁଛ କଣ ପାଇଁ? ମୁଁ ବୁଝିପାରୁନି।
ଭାଇ, ମୁଁ କିଛି କହିନି।
ସିରିୟସ୍ ଗୋଟେ କଥା ପଚାରିଲା, ଭାଇ ହସୁଛନ୍ତି।
ତମେ ରାଗୁଛ ଗୋଟେ ଆଉ। ତମେ କହିଲ ରିଲ୍ ବନେଇବା, ତୁମେ କହିଲନି ଫୋନରେ। ହଉ, ହଉ, ଚାଲ, ହଉ ଚାଲ।
ତମେ ଆଇବ ଫୋନରେ କି କାହାକୁ ସତ କଥା କଣ ବାହାରିବ?
ହଉ ଚାଲ, ଯିବା, ତାଡ଼ି ଯିବା, ସିଏ କଣ କହିଛି, ଚାଲ ହେଲା।
ଚାଲ ଚାଲ, ନାଇଁ, ସିଏ ମନା କରୁଛି ତମ ଆଖି ମାନେ ତମକୁ ଜଣେଇବା ପାଇଁ ମନା କରୁଛି, ସେ ମନା କରୁଛି ଯେ
ହଉ, ତାକୁ ଡାକୁନ ଏଠି। ହଉ ଶୁଣ, ତାକୁ ଡାକ ଏଇଠିକି, ମୋ ସାମ୍ନାକୁ ଡାକ ହେଲା। ଯଦି ମୁଁ କହିଥିବି ଏମିତି କିଛି ବି, ମାନେ କିଛି ବି ଉଲ୍ଟା ପାଲ୍ଟା କହିଥିବି, ତାପରେ ଇଆଡ଼ୁ ତମେ ଯାହା ଭାବିବ ଆଉ।
ଯା ଭାବିବ ନାଇଁ, ଡାଇରେକ୍ଟ ମୋ ବାପା ମାକୁ କହିବି, ସିଏ ଆସିକି ତମ କଥା ଯାଉ, ସିଏ ବି ତମକୁ ପୁଅ ଭାବୁଥିଲା ଆମ ଘରର ଯାକି।
ମିଶିବ ନ ମିଶିବ, ତମେ କହିବ ଆଉ। ହଉ, ଯାହା କହିବା କହିବ, ହେଲା। ହଉ, ଠିକ ଅଛି।
ମୋ ବାପା ତମକୁ କେମିତି ମିଶନ୍ତି, ମୋ ମା କେମିତି ମିଶେ, ତମ ଘର, ତମେ ଆମ ଘରକୁ ଆସିଲେ କେତେ ମାନେ ଭଲ ପାଆନ୍ତି ତମକୁ, ତମେ ତ ଜାଣିଛ।
ଜାଣିଛି, ହେଲା, ମିଶି।
ପୁଣି ଆମେ ତମେ ନିଜେ ଦିଦି
ଆଚ୍ଛା, ମୁଁ କଣଟା କହିଲି ତମେ କହୁନା, ମାନେ କହିଲି ଯେ ମାନେ କୋଉ ବିଷୟରେ ମାନେ ଆକ୍ଚୁଆଲି କଣଟା ମୋ ପାଟିରୁ ଯୋଉ ୱାର୍ଡଟା ବାହାରିଲା, କଣ ବାହାରିଲା କି ଅର୍ଚୁ ଚାନ୍ଦିନୀ ଏଇଭଳିଆ ବୋଲି?
ଚାନ୍ଦିନୀ, ଭାଇ
ତମେ ଜାଣିନ କି?
ସେଟା ମୁଁ
ତମେ ଯଦି କହିଛ, ତମେ ନିଜେ ଜାଣିନ କି?
କି ମୁଁ କିଛି କହିନି କାହାକୁ। ତମେ ବିଶ୍ୱାସ କରୁନ ଗୋଟେ, ତମେ ଚିହ୍ନି ପାରୁନ ଯାଇକି ମତେ।
ସେଇ ତ ବିଶ୍ୱାସ କରୁଥିଲୁ, ସେଇ ଯେତେବେଳେ ଦେଖେଇଦେଲା ଯୋଉ ତମର ଚାଟ ସବୁ, ହେଇ ଯେ ବିଶ୍ୱାସ କଣ ଆମେ ଜାଣିଲୁ କି ଭାଇର ଯୋଉ ଭାଇ ସହିତ ବି ମିଶୁଥିବ, ଇଏ କରୁଥିବ, ସେ ହିଁ ଉଲ୍ଟା ଉଲ୍ଟା କହିବ ସବୁ।
ଯେ ମୁଁ କହିଛି ଯେ ମାନେ କଣ ୱାର୍ଡସ୍ କଣ କହିଲି, ମାନେ କଣ ନେଗେଟିଭିଟି ଯଦି କହୁଛ ତାହେଲେ ମାନେ
ମାନେ
ମାନେ ତମେ କେତେ ଏମିତି କହିଛ ଯେ ଜାଣିପାରୁନ ଆମେ ତମେ କଣ କଣ କହିଛ।
ଆରେ ଭାଇ, ମୁଁ ସେମିତି କହିଲେ ଦେଖ, ଏବେ କରନ ମୋ ସାଙ୍ଗେ କଥା ହଉଛି, କେବେ ହଁ କହିବ କି ଆଉ ଅର୍ଚୁ ଚାନ୍ଦିନୀ ଆସୁଛନ୍ତି, ଚାଲ ଭିଡ଼ିଓ କରିବା। ହଁ, ଭିଡ଼ିଓ କରିବା ଚାଲ, ସେତିକି। କି ନହେଲେ ସେମାନେ ଆସିଥିଲେ ମାର୍କେଟରେ ଖାଇଦେଲେ, ସେମାନେ ଆସିଥିବେ ବୁଲି ଆସିଥିବେ, ଆଉ କ'ଣ ଆସିତେ ରିଲ୍ କରିକି ବ୍ଲଗ୍ କରିବା ପାଇଁ, ଆଉ କ'ଣଟା?
ଯଦି ତ ଶୁଣ ଶୁଣ, ହଉ ହେଲା।
ମୁଁ ଆଉ କିଛି ସେମିତି କିଛି କାହାକୁ କୁହେନି ହେଲା।
ହଉ ହେଲା। ତମେ ତମେ ଦେଖ ଭାଇ, ପୁରା ଡାଇରେକ୍ଟ ମାନୁନାହାନ୍ତି କଥା, ଇଏ କରୁନାହାନ୍ତି।
ତମେ ବିଶ୍ୱାସ କରୁନ ଆଉ।
ଖାଲି ତମକୁ ଖାଲି ଚାଟ୍ସ ଗୁଡା, ଯୋଉ ଚାଟ୍ କହିଛ, ସେଇଗୁଡା ମୁଁ ତାଠୁ ନାଇଁ, ମୁଁ ଦେଖେଇବି ନାହିଁ।
ହଉ ଦେଖାଅ, ହଉ ଦେଖାଅ, ହଉ ଚାଟ୍, ହଉ ଚାଟ୍ଟା ଖାଲି ଦେଖାଅ।
ମୁଁ ତାଠୁ ଆଣିକି ତାଠୁ ଆଣିକି ତମକୁ ପଠେଇବି।
ତମେ ଆଣ ତାହେଲେ ଆଣ।
ମୁଁ ଆଣିନି, ମୁଁ ତାଠୁ ଦେଖିକି ଆସିଲି ତାହେଲେ ତମ
ହଉ ତମେ ଆଣ, ମତେ ପଠାଅ ହେଲା, ତାପରେ ତମେ ଯାହା କହିବ କହିବ ଆଉ।
ଦେଖ।
ଦେଖେ ଆଉ କ'ଣ, ମୁଁ ତ କହୁଛି ମୁଁ କିଛି କହିନି ବୋଲି, ହସୁଛ ପୁଣି।
ଭାଇ, ତମ ସହିତ ପ୍ରାଙ୍କ ହଉଥିଲା ଭାଇ।
ଏଇଥିପାଇଁ ମୁଁ ଗଲା କହୁଛି ମୁଁ କିଛି କହିନି ବୋଲି। ମୁଁ ବନ୍ଦ କର।
କେମିତି ଲାଗିଲା କୁହ ଆଗ।
ମୁଁ କାହାକୁ କଣଟା କହିବି କହୁନ?
ନାଇଁ, ତମେ ତ କହିଛ, ପୁରା ଦେଖିଛ।
ମୁଁ କିଛି କହିନି।
ତାଙ୍କ ମୁହଁଟା ଟିକେ ରିଆକ୍ସନ ଟା ନେ, କେମିତି କୁହ, କଣ ଲାଗିଲା ସତ ସତିକା ପୁରା ମାନେ?
ମୁଁ ଆଉ ସତରେ କଣ ତମେ ମଜା ସବୁବେଳେ କର ନା, ମୁଁ ଭାବୁଛି କି କଣ କହିଛି, ମାନେ କଣଟା, ମୁଁ ତ କିଛି କହିନି କାହାକୁ ହେଲା, ତାହେଲେ ତମେ କହୁଛ ମତେ ଏତେ ଇଏ ହେଇକି କହୁଛ।
ଏଇ ଆମେ ଯଦି ଫେକ୍ ଫେକ୍ ଚାଟ୍ ସବୁ ଆଣିନା ତମକୁ ଦେଖେଇଥାନ୍ତୁ, ମୁଁ ଯଦି କହିଥାନ୍ତି ଏବେ ତମକୁ ପୁରା ଯୋଉ ନେଇକି ଯିବି।
ଦେଖିଲେ ମୁଁ ଜାଣିବିନି ମୋ ଚାଟିଂ କେମିତି, ମୁଁ ବି ଜାଣିବି ନା ମୋ ଚାଟିଂ କେମିତି, ମୁଁ ଜଣା ପଡିଯିବ।
ତମେ ସେତେବେଳୁ କଣ ଭାବୁଥିଲ, ମୁଁ ମୋବାଇଲ ଦେଖେଇଉଛି ବୋଲି?
ତମ ମୋବାଇଲ ଏମିତି ଧରିଛ ନା, ମୁଁ ଭାବୁଛି ହଁ ଆଇଫୋନ ଦେଖେଇବ ଯେତେବେଳୁ ଆଉ
ଏଇ ଶଳା।
ଏଇ ଯଦି ଆମେ ଫେକ୍ ଚାଟ୍ ଦେଖେଇଥାନ୍ତୁ ତମକୁ, ଇଏ କରିଥାନ୍ତୁ କି ଭାଇ ତମେ ଏଇଟା।
ଜଣା ପଡିଯିବ ମୁଁ କୋଉ ଭଳିଆ ଚାଟିଂ କରୁଛି, ମାନେ ମୁଁ କେମିତି ଲେଖୁଛି ଜଣା ପଡିବ ନା।
ତାଙ୍କର ରିଆକ୍ସନ ମାନେ ନର୍ମାଲ, ପୁରା ନର୍ମାଲ।
ମାନେ
ତମେ
ତ ଆମ ଭାଇ ପ୍ରାଙ୍କ ହେଇଗଲେ।
ଆଉ ବନ୍ଦ, ମୁଁ ଯାଉଛି, ମୁଁ ଯାଉଛି।
କୁଆଡେ? ରିଲ ବନେଇବା,
ନାଇଁ ନାଇଁ ନାଇଁ, ରିଲ ବନେଇବା, ସତିକା ରିଲ ବନେଇବା, ରୁହ।
ମୁଁ ଯାଉଛି।
ରୁହ, ରିଲ ବନେଇବା।
ତମେ ରାଗ କଲ?
ଆଉ
ଭାଇ ରାଗିକି ପଳଉଛନ୍ତି, ରୁହ।
ରୁହ ରୁହ, ଆରେ ରୁହ।
ସତରେ ଭାବିଲି ଟେନସନ ହେଲା ମୋର ଯେ, ମୁଁ କହିଲି କଣଟା କହିଛି ଆଉ
ଇଏ ମାନେ ତମେ ଭାବୁଛ କଣଟା କହିଛି, ମାନେ ତମେ କଣ କହିଛ?
କହିଛି ମାନେ କିଛି ତ ମୁଁ ସେମିତି କାହାକୁ କୁହେନି ହେଲା, ମାନେ ଯୋଉ ସିରିୟସ୍ ହେଇ କହିଲ ମୁଁ କହିଲି
ଯେ କୁହ, ଏତିକି କୁହ, ମୋର ଆକ୍ଟିଂଟା କେମିତି ହେଇଛି?
ବଢିଆ ପୁରା। ନା ଫାଷ୍ଟ କହିଲ ଲାଗିଲା ହଁ ମଜା କରୁଛ ବୋଲି, ସବୁବେଳେ ମଜା କର। ତାପରେ ସେଠୁ ଯୋଉ କଣ୍ଟିନ୍ୟୁ କହିଲ ମୁଁ ଭାବିଲି ଆଉ କଣ ସତରେ କଣ କହିଛି କି ଆଉ, ମୁଁ କହିଲି କଣ ନିଦ ବାଳ କଣ କହିଦେଇଛି କି ଆଉ।
ଈଶ୍ୱର।
ମାନେ ନିଦ ବାଳରେ ବି ପୁରୁଷଟା କିଛି କହୁଛି।
ନା,
ହଁ, गौर से देखो इनको।
ମୁଁ କିଛି କହିନି ହେଲା କାହାକୁ ହେଲା।
ତ ଫ୍ରେଣ୍ଡସ୍, ଆମର ପ୍ଲାନ୍ ଥିଲା ରାହୁଲ ଭାଇ ଯିଏକି ନିଜେ ଖୁଦ କଣ୍ଟେଣ୍ଟ କ୍ରିଏଟର, ତାଙ୍କୁ ଆମେ ପ୍ରାଙ୍କ କରିବୁ, ଇଏ କରିବୁ, ତ କରିଦେଲୁ। ସେ ବି ସଖ, ଆମେ ବି ମଜା ନେଇଗଲୁ ତାଙ୍କର। ତ ଦେଖା ହବା।
ତୁ ଜଲ୍ଦି ହିଁ ମାନେ ହସିଦେଲୁ ହେଲା, ଟିକେ ସିରିୟସ ଆହୁରି, ହଁ, ଆହୁରି ଟିକେ ସିରିୟସ କରାର ଥିଲା।
ଆହୁରି ଟିକେ କରିବାର ଥିଲା, ଆହୁରି ଟିକେ କରିବାର ଥିଲା। ଆରେ ନାଇଁ ଭାଇ, ଯୋଉ କିଏ କହୁଛନ୍ତି ତମେ ଜାଣିଛ ଏମିତି କଣ, ମତେ ଟିକେ ହସ ଲାଗିଗଲା, ମୁଁ କଣ କରିବି, ହସିଦେଲି।
ଯେ କିଏ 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 ଜାଣିଥିଲା ବିଷୟରେ, କିଏ କିଏ ଜାଣିଥିଲା ନା ମାନେ କିଛି କାହାକୁ କହିନ?
ଆ ନା, ଆମେ ଡାଇରେକ୍ଟ ଏମିତି ଭାବିଲୁ ଚାନ୍ଦିନୀ ମୁଁ କି ପ୍ରାଙ୍କ କରିବୁ, ଇଏ କରିବୁ, ତ ଡାଇରେକ୍ଟ ଆସିଲୁ।
ହଁ,
ଦେଖ ଭାଇ, କୁକୁରଟା ସାଇଡ୍ରେ ତୋର।
ମୁଁ ପୁରା ଡରିଗଲି। ହଉ ଚାଲ ରିଲ୍ ବନେଇବା ଆଉ।
ଚାଲ ସସତିକା
ତ ଚାଲ ରିଲ୍ ବନା। ତ ଦେଖା ହବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ମୋ channel Crazy Archu. Love you all, bye bye.
Bye କରିଦିଅ।